ଅସହାୟକ ରାମଙ୍କ ପାଇଁ ସାହାଯ୍ୟର ଆଶା ବାଡ଼ି ସାଜିଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ବଧି ଅଞ୍ଚଳର ରାମ ମାରାଣ୍ଡି ପରିବାର କହିଲେ ବୃଦ୍ଧ ମା ଆଉ ବଡ଼ ଭଉଣୀଟିଏ। ପରିବାରଟି ଅତ୍ୟନ୍ତ ଗରିବ ଓ ଅସହାୟ ହୋଇଥିବା ବେଳେ ଖଟିଲେ ପେଟକୁ ଦିମୁଠା ଦାନା ମିଳେ। ହଠାତ୍ ରାମ ମାରାଣ୍ଡି ନିଜ ବନ୍ଧୁଙ୍କ ସହ ନିଜ ବଡ଼ ଭଉଣୀଙ୍କ ଘରକୁ ଆସିବା ବାଟରେ ଜାମୁଝାଡ଼ି ବାରୁଣୀ ନିକଟରେ ତାଙ୍କର ସଡ଼କ ଦୁର୍ଘଟଣା ହେଲା। ଉକ୍ତ ସ୍ଥାନରେ ତାଙ୍କ ବନ୍ଧୁଙ୍କର ମୃତ୍ୟୁ ହୋଇଥିବା ବେଳେ ରାମ ମାରାଣ୍ଡି ଗୁରୁତର ଆହତ ହୋଇ କଟକର ବଡ଼ ମେଡିକାଲକୁ 108 ଯୋଗେ ନିଆଯାଇଥିଲା। ପରେ ସେ ଚିକିତ୍ସା ହେବା ପରେ ତାଙ୍କର ଗୋଡ଼ ହାଡ଼ ଭାଙ୍ଗି ଯାଇଥିବା ବେଳେ ଯୋଡ଼ିବା ପାଇଁ ଷ୍ଟିଲ୍ ରଡ୍ ସବୁ ଅପରେସନ୍ କରି ଲଗାଯାଇଥିଲା। ଡାକ୍ତର ମଧ୍ୟ ଦେଢ଼ ମାସ ପରେ ସାନି ରଡ୍ କାଢ଼ି ଅପରେସନ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ପରିବାର ଅଭାବ ଆଉ ଅନାଟନରୁ ଦୀର୍ଘ 3 ବର୍ଷ ହେବ ରାମଙ୍କ ଚିକିତ୍ସା ହୋଇପାରୁନଥିବାରୁ ସେ ଭଉଣୀ ଘର ମଇତାପୁର ଚୁରୁନିଆ ବିଛଣାରେ ପଡ଼ି ରହିଥିଲେ। ଏପଟେ ଅପରେସନ୍ ଆଉ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ସହ ଖଟିଖିଆ ଭଉଣୀ କ'ଣ ବା କରିପାରିବ? ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ଜଣେ ପ୍ରତିଷ୍ଠିତ ସମାଜସେବୀ ଫାର୍ମାସିଷ୍ଟ ଅକ୍ଷୟ ଜେନା ଘରେ ପହଞ୍ଚି ଚିକିତ୍ସା କରାଇବା ପାଇଁ ସ୍ଥାନୀୟ ବାସିନ୍ଦା ସାହାଯ୍ୟ ଲୋଡ଼ିଥିଲେ ଏବଂ ରାମର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉପଲବ୍ଧି କରି ଶ୍ରୀ ଜେନା ମଇତାପୁର ଅଞ୍ଚଳର ସମାଜସେବୀ ତଥା ଆପଣ ଏକା ନୁହନ୍ତି ପରିବାରର ସଦସ୍ୟ ମୟାନିଧି ଦାସଙ୍କ ସହ ଯୋଗାଯୋଗ କରିଥିଲେ। ପରେ ପରେ ଆପଣ ଏକା ନୁହନ୍ତି ଟ୍ରଷ୍ଟର ଜଣେ ଶୃଙ୍ଖଳିତ ସଦସ୍ୟ ଶ୍ରୀ ଦାସ ଏପରି ଏକ ହୃଦୟ ବିଦାରକ ଦୁଃଖଭରା ଖବର ପାଇବା କ୍ଷଣି ତୁରନ୍ତ ସଂଗଠନର ସଭାପତି ଅଜୟ କୁମାର ମହାନ୍ତି ଏବଂ ସମ୍ପାଦକ ସୁଶାନ୍ତ କୁମାର ବେହେରାଙ୍କୁ ଜଣାଇଥିଲେ। ପରେ ସଂଗଠନ ସଭାପତି ଓ ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଦସ୍ୟ ରାମକୃଷ୍ଣ ବେହେରା, ପ୍ରଶାନ୍ତ ମାୟାନିଧି, ଶିବାନନ୍ଦ ପାଢ଼ୀ, ଆଦିତ୍ୟ କୁମାର ପାଢ଼ୀ, ବିନୟ କୁମାର ପରିଡ଼ାଙ୍କ ସହ ସମାଜସେବୀ ସୁଭାଷ ସାହୁଙ୍କ ସହଯୋଗ କ୍ରମେ ସକାଳ ପ୍ରାୟ 5ଟା ସମୟରେ ଆପଣ ଏକା ନୁହନ୍ତି ଟ୍ରଷ୍ଟର ଟିମ୍ ଯାଇ ରାମଚନ୍ଦ୍ରଙ୍କୁ ଷ୍ଟ୍ରେଚରରେ ଆଣି ଗାଡ଼ି ମାଧ୍ୟମରେ ଭଦ୍ରକର ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିବା ସହ ନଗଦ କିଛି ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତାର ହେଉଛି ଏଇ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଆମର ତ ସେମିତି ସମ୍ବଳ କିଛି ନାହିଁ। ଆମେ ସେଇ ମେଡ଼ିକାଲ ବିଷୟରେ ଆମେ କିଛି ଜାଣିନି। ରଡ଼୍ ଲାଗିଛି ବୋଲି ଆମେ ଜାଣିନାହିଁ।
ସରକାର ତ କାର୍ଡରେ ସୁବିଧା ଦଉଛନ୍ତି, କାହାକୁ ତ ଖବର ଦେଇ ପାରିଥାନ୍ତେ।
ଆମେ ସେଇ ସବୁରୁ ଆମେ ଜାଣିନାହିଁ, ସେଥିପାଇଁ ହେଉଛି 3 ବର୍ଷ ହେଲା ପଡ଼ିକି ରହିଛି।
ସେ ଗୋଡ଼ ପଚିଲାଣି, ମାନେ କ'ଣ ତାଙ୍କୁ ଟିକେ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଯେମିତି ଏବେ ଭଲ ହଉ, ଆଉ ସେଇଟା ଆମେ ଚାହୁଁଛେ।
ଆମେ ଖଟିବା ଲୋକ, ଆମ ଛୁଆଟା ଇଏ ଗୋଡ଼ ଭାଙ୍ଗି ଯାଇଛି, ଆଉ ଆମେ ତ ନେଇପାରୁନି। ଆଉ ଆଜି ଜଣେଇଲେ ଆଉ ନେଇଯାଉଛନ୍ତି ଆଉ।
କେତେ ଦିନ ହେଲା ପଡ଼ିକି ରହିଲାଣି ସେ?
3 ବର୍ଷ ହେଲା ଆଉ ପଡ଼ିକି ରହିଛି ଆଉ।
3 ବର୍ଷ ହେଲା କାହାକୁ ଖବର ଦେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ସେଇ ବିଷୟରେ ଆମେ ଜାଣିନି ଆଉ।
ସେ ରଡ୍ ସବୁ ପାଚିଗଲାଣି, ତାକୁ ତ କହିବା କଥା କାହାକୁ।
ହଁ, ତ ଆମେ ସେଇଆ ଏଇ କହିଲେ ଆଉ।
ମୁଁ ମାୟାନିଧି ଦାସ, ଆମ ଘର ମଇତାପୁର ପଞ୍ଚାୟତ। ଏକ ଦୁଃଖଦ ଖବର, ଆମର ଏଇ ଯେଉଁ ରାମ ମାରାଣ୍ଡି ବୋଲି ଜଣେ ଅଛନ୍ତି, ମଇତାପୁର ଚୁରୁଣିଆ ଭିତରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ବି ଜାଣିପାରିନାହୁଁ। ଦୁଃଖର ବିଷୟ, ତାଙ୍କର 3 ବର୍ଷ ହେଲାଣି ତାରିଣୀ ମନ୍ଦିର ପାଖରେ ତାଙ୍କର 2 ଜଣ ଆସୁଥିଲେ, ଆକ୍ସିଡେଣ୍ଟର ଜଣେ ଅକାଳ ମୃତ୍ୟୁ କରିଗଲା, ଆଉ ଜଣଙ୍କର ଗୋଡ଼ କଟି ଯାଇଥିଲା, କିନ୍ତୁ ଭାଙ୍ଗି ଯାଇଥିଲା। ଯାହା ହଉ ସେ ଟ୍ରିଟମେଣ୍ଟ ହେଇଥିଲେ, ସେ ଟ୍ରିଟମେଣ୍ଟ କିଛି ଅର୍ଥ ଅଭାବରୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ସେ ଆସିକି ତାଙ୍କ ଭଉଣୀ ଜଣେ ମଇତାପୁର ଚୁରୁଣିଆରେ ଥିଲେ, ତାଙ୍କୁ ଆଣିକି ସେ ଟ୍ରିଟମେଣ୍ଟ କରୁଥିଲେ, ଆମେ ଜାଣିନଥିଲୁ। ଆମର ଏଇ ଯେଉଁ ଫାର୍ମାସିଷ୍ଟ ଅକ୍ଷୟ ଭାଇ, ସିଏ ଆସିଥିଲେ ହେଉଛି ଚେକଅପ୍ କରିବା ପାଇଁ। ଦେଖିଲା ବେଳକୁ ସେ ତାଙ୍କ ଦ୍ୱାରା ଆମେ ଖବର ପାଇଲୁ। ପାଇକି ଆସିକି ଯାହା ହଉ ଆମେ ଆମ ସଂଗଠନ ଆପଣ ଏକା ନୁହନ୍ତି ଖବର ପାଇ ଆସିକି ତାଙ୍କୁ ଆଜି ସକାଳେ ସକାଳେ ଗୋଟେ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରୁଛୁ। ଧନ୍ୟବାଦ ଅକ୍ଷୟ ଭାଇକୁ। ଏଇଭଳି ସୂଚନା ଦେବା ପାଇଁ ସମସ୍ତଙ୍କୁ ମୋର ନିବେଦନ ଯେ ଆମେ ମଇତାପୁରର ବାସିନ୍ଦା ହେଇକି ଆମେ ଏତେ ପର୍ଯ୍ୟନ୍ତ ଜାଣିପାରିଲୁନି। ଏତେ ସିରିୟସ୍ ଯେ ଦୁଃଖ ଲାଗୁଛି ତାଙ୍କ ଗୋଡ଼କୁ ଦେଖିଲା ବେଳକୁ, ପାଚିକି ପୁରା ନଷ୍ଟ ହେବା ପାଇଁ ପଡ଼ିଲାଣି। ଯାହା ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେମିତି ସେ ଭଲ ହେଇଯାଆନ୍ତୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ସେୟାର ଆଉ ଲାଇକ୍ କରନ୍ତୁ, ଆଉ ଯାହା ସମ୍ଭବ ଆର୍ଥିକ ସାହାଯ୍ୟ ସହାନୁଭୂତି ଯୋଗାଇ ଦିଅନ୍ତୁ।
ନମସ୍କାର, ମୁଁ ଅଜୟ କୁମାର ମହାନ୍ତି, ସଭାପତି ଆପଣ ଏକା ନୁହନ୍ତି ଟ୍ରଷ୍ଟ। ବାଲେଶ୍ୱର ଜିଲ୍ଲା ବଧିର ଜଣେ ଆମର ରାମ ମାରାଣ୍ଡି ବୋଲି ଜଣେ ଅସହାୟ ଲୋକ, ଯିଏକି ବିଗତ ଦିନରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଜାମଝାଡ଼ି ବାର ନିକଟରେ ତାଙ୍କ ସାଙ୍ଗ ସହିତ ଆସୁଥିଲେ। ଆମେ ଆସିବା ବାଟରେ ତାଙ୍କର ଏମିତି ଗୋଟେ ସଡ଼କ ଦୁର୍ଘଟଣା ହେଲା। ତାପରେ ପରେ ସେ ଅସହାୟ ପୁରା ହୋଇଯାଇ ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଇଥିଲା। ତାପରେ ତାଙ୍କର ନିଜସ୍ୱ ଭଉଣୀ ଯିଏ, ସିଏ ଏବେ ମଇତାପୁର ଅଞ୍ଚଳରେ ରହୁଛନ୍ତି। ସିଏ ତାଙ୍କୁ ମଇତାପୁର ଅଞ୍ଚଳକୁ ଆଣିକି ଏଠି ତାଙ୍କ ଘର ପାଖରେ ଟ୍ରିଟମେଣ୍ଟ କରୁଥିଲେ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଆମ ଯେଉଁ ସିମୁଳିଆ ଅଞ୍ଚଳ, ଯେଉଁ ବାଲେଶ୍ୱର ମଇତାପୁର ଫାର୍ମାସିଷ୍ଟ ଯିଏ ଅକ୍ଷୟ ଭାଇ ଅଛନ୍ତି, ସିଏ ଆମକୁ ସୂଚନା ଦେଲେ ଯେ ଆମର ଏଇଭଳିଆ ରାମ ପରିଡ଼ା ଯିଏ ଜଣେ ଅସହାୟ ଲୋକ ଅଛନ୍ତି, ସିଏ ଆସିକି ଏରକମ ପଡ଼ିକି ରହିଛନ୍ତି ବିଛଣାରେ, ବହୁତ ଦିନ ହେଲା ଟ୍ରିଟମେଣ୍ଟ ହୋଇପାରୁନି ତାଙ୍କର, ଆଉ ଟ୍ରିଟମେଣ୍ଟ ନିମନ୍ତେ ନିହାତି ଅର୍ଥର ଆବଶ୍ୟକ ଅଛି। ତେଣୁ ସିଏ ଆମର ଆପଣ ଏକା ନୁହନ୍ତି ଟ୍ରଷ୍ଟର ସହାୟତା ଲୋଡ଼ିଲେ। ଆମେ ଜାଣିବାକୁ ପାଇଲା ପରେ ଆମେ ଆଜି ସକାଳୁ ଆସିଲୁ। ଆସିକି ଏଠି ଦେଖିଲା ବେଳକୁ ଭାଇଙ୍କର ଅସହାୟ ଏତେ ଯେ ମୁଁ ଦେଖିକି ମାନେ ସହି ହେଉନାହିଁ। ମାନେ ତାଙ୍କ ଗୋଡ଼ ପୁରା ପଚିକି ମାନେ ପୁରା ଇଏ ହେଇଗଲାଣି। ତାଙ୍କୁ ନିହାତି ଟ୍ରିଟମେଣ୍ଟ ଆବଶ୍ୟକ। ଆଉ ଆମେ ଚେଷ୍ଟା କରିବୁ ଏଜ୍ ସୁନ୍ ଏଜ୍ ପସିବୁଲ୍। ମୋତେ କହିବା ପାଇଁ ବି କାନ୍ଦ ଲାଗୁଛି, ଏତେ ଦୁଃଖଦ ଘଟଣା, ସତରେ ହୃଦୟ ବିଦାରକ ଘଟଣା। ଯାହା ବି ହଉ, ଆମେ ଆସିକି ସକାଳୁ ପହଞ୍ଚିଲୁ, ତାଙ୍କୁ ଅଟୋ।